ନବରଙ୍ଗପୁର ଜିଲ୍ଲାରେ କୋଭିଡ଼-୧୯ ମେଡିକାଲ ଉଦ୍ଘାଟନ। ମହାମାରୀ କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ କୋଭିଡ଼-୧୯ ମେଡିକାଲ ନିର୍ମାଣ କରିଛନ୍ତି। ସେଭଳି ନବରଙ୍ଗପୁରରେ ମଧ୍ୟ ଆଜି ୨୦୦ ଶଯ୍ୟା ବିଶିଷ୍ଟ କୋଭିଡ଼-୧୯ ମେଡିକାଲ ଉଦ୍ଘାଟିତ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ମେଡିକାଲକୁ ଉଦ୍ଘାଟନ କରିଥିଲେ। ଏହାସହ ଏହି ଭିଡିଓ କନଫରେନ୍ସିଂରେ ମୁଖ୍ୟ ଶାସନ ସଚିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରସ୍ଥିତ ହିର୍ଲ ନିକଟରେ ବିଇଡି କଲେଜରେ ଏହା ନିର୍ମାଣ କରାଯାଇଛି। ନବରଙ୍ଗପୁରଠାରେ ଥିବା ଖ୍ରୀଷ୍ଟିଆନ ହସ୍ପିଟାଲ ସହିତ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଏଥିରେ ନାଲକୋ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାରେ କୋଭିଡ ହସ୍ପିଟାଲରେ ୨୦୦ଟି ଶଯ୍ୟା ରହିଥିବା ବେଳେ ୧୬ଟି ହାଇ ଡିପେଣ୍ଡେଣ୍ଟିଂ ୟୁନିଟ୍ ବେଡ୍ର ବ୍ୟବସ୍ଥା କରାଯାଇଛି। ଏଥିରେ ଗୋଟିଏ ଭେଣ୍ଟିଲେଟର ଏବଂ ତିନୋଟି ମନିଟରର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଡକ୍ଟର ସନ୍ତୋଷ ନାଗ ପ୍ରକାଶ କରିଛନ୍ତି। ହସ୍ପିଟାଲରେ ସମସ୍ତ ଡାକ୍ତର ଏବଂ କର୍ମଚାରୀଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ମେଡିକାଲରେ ୧୦ ଜଣ ଡାକ୍ତରଙ୍କ ସହିତ ୮୭ କର୍ମଚାରୀ ରହିଛନ୍ତି। ଯଦି କୌଣସି କୋରୋନା ରୋଗୀ ଚିହ୍ନଟ ହୁଅନ୍ତି, ତେବେ ଏଠାରେ ଚିକିତ୍ସା କରାଯାଇପାରିବ ବୋଲି ପ୍ରକାଶ କରିଛନ୍ତି। ଏ ମେଡିକାଲର ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
କାର୍ଯ୍ୟକ୍ରମ କରିବାକୁ ଆମେ ଯାଉଛୁ, ଅପରେସନାଲାଇଜେସନ କରିବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତିରେ ଏବଂ ତତ୍ସଙ୍ଗେ ସଙ୍ଗେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ବିଶେଷ କରି ପେଟ୍ରୋଲିୟମ ଏବଂ ଗ୍ୟାସ୍ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ କୋଲ୍ ର ଯେଉଁ କେନ୍ଦ୍ରମନ୍ତ୍ରୀ, ତାଙ୍କ ଉପସ୍ଥିତିରେ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ଆମର ଏଇ ଯେଉଁ ହସ୍ପିଟାଲର ଦାୟିତ୍ୱ ବହନ କରିଛନ୍ତି, ବିଶେଷ କରି ଖ୍ରୀଷ୍ଟିଆନ ହସ୍ପିଟାଲ ସୋସାଇଟି, ତାଙ୍କର ଯେଉଁ ଡକ୍ଟର୍ସ ଏବଂ ଅନ୍ୟ ପାରାମେଡିକ୍ସ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତାଳାପ କଲେ। ଏବଂ ଏଠି ମୁଁ କହି ରଖେ, ଏଇଟା ୨୦୦ ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଏବଂ ଏଠି ଡିଏଚ୍ଏସ୍ ନବରଙ୍ଗପୁରର ଏଇଟା ଗୋଟେ ଏକ୍ସଟେନସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯାହା କିଛି ବି ରୋଗୀଙ୍କର ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆବଶ୍ୟକତା ପଡ଼ୁଛି, ତାକୁ କାର୍ଯ୍ୟକ୍ରମ କରାଯିବ। ଏଠି ମୁଁ କହି ରଖେ, ଯେଉଁ ଜେନେରାଲ ହେଲ୍ଥ ଫେସିଲିଟି ଅଛି, ବିଶେଷ କରି ଡିଏଚ୍ଏସ୍ କିମ୍ବା ସିଏଚ୍ସିକୁ କୋଭିଡ ରିଲେଟେଡ୍ ପେସେଣ୍ଟ କିମ୍ବା ସସ୍ପେକ୍ଟେଡ୍ ପେସେଣ୍ଟସକୁ ଆମେ ନ ନେଇକରି ସେଠି ଅନ୍ନେସେସରିଲି ସେଠି ତାର ସଂକ୍ରମଣ ନ ହେବ, ତାକୁ ଆଖିରେ ରଖିକରି ଏଇ କୋଭିଡ ହସ୍ପିଟାଲଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ପ୍ରୋଟୋକଲ୍ ଅଛି, ମେଣ୍ଡେଟ୍ ଅଛି, ଇନଷ୍ଟ୍ରକ୍ସନ୍ ଅଛି, ଗାଇଡଲାଇନ୍ ଅଛି, ସେଇ ବେସିସ୍ରେ ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଠି ଅତ୍ୟାଧୁନିକ ଏକ୍ସରେ ଫେସିଲିଟି ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଲ୍ୟାବୋରେଟୋରୀ ଫେସିଲିଟି ଅଛି, ଟ୍ରିଟମେଣ୍ଟ ଫେସିଲିଟି ଅଛି ଏବଂ ୨୦୦ ଶଯ୍ୟା ବିଶିଷ୍ଟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ୧୦ ଜଣ ଡକ୍ଟର ରହିବେ, ତିନି ଜଣ ସ୍ପେଶାଲିଷ୍ଟ ରହିବେ ଏବଂ ପ୍ରାୟ ୧୦୦ ଜଣ ଏଠି ତାଙ୍କର ଷ୍ଟାଫ୍ ନର୍ସ ଏବଂ ପାରାମେଡିକ୍ସ ରହିବେ।
କେତେ ସିଙ୍ଗଲ ବେଡ୍ କେତେ ଅଛି?
ସିଙ୍ଗଲ ବେଡ୍ 87 ଅଛି। ଆଉ ବାକି ଆପଣଙ୍କର ନିଜେ ତ ଦେଖୁଛନ୍ତି, ଯାହା ସବୁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ, ତାକୁ କାର୍ଯ୍ୟକ୍ରମ କରାଯିବ।
ଆପଣମାନେ ଜାଣିଥିବେ, ଯାହା କଲେକ୍ଟର ମହୋଦୟ କହିଲେ, ଏଇଟା ହେଉଛି ଏକ୍ସଟେନସନ୍ ଅଫ୍ the DHH.
ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବିଭିନ୍ନ ମା ମାନେ ଆସୁଛନ୍ତି, ଡେଲିଭରି ହେଉଛି, ଅନ୍ୟାନ୍ୟ କେସ୍ ମଧ୍ୟ ଆସୁଛନ୍ତି। ଆପଣ ଜାଣିଥିବେ, କରୋନା ଗୋଟେ ସଂକ୍ରାମକ ରୋଗ। କିନ୍ତୁ ତାକୁ ଅଲଗା କରିବା ପାଇଁ ଏଠି ଆମର ଗୋଟେ ଏକ୍ସଟେନସନ୍ ହସ୍ପିଟାଲ କରାହେଇଛି। ଆଉ ଆମର ପ୍ରତି ଗାଁରେ ବୁଲିକିରି ଆମର ମୋବାଇଲ ଟିମ୍ ମଧ୍ୟ ହେଲ୍ଥ ଚେକଅପ୍ କରୁଛନ୍ତି। ଆଉ ଆମର ଏପର୍ଯ୍ୟନ୍ତ ୧୧୨ଟି ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା, ତା ଦେହରୁ 68 ଆମର ନେଗେଟିଭ୍ ଆସିଛି। ଆଉ ଏପର୍ଯ୍ୟନ୍ତ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ପ୍ରାୟ ସେମାନଙ୍କର କ୍ୱାରେଣ୍ଟାଇନ୍ ସରିଗଲାଣି। କ୍ୱାରେଣ୍ଟାଇନ୍ ମାନେ ସେମାନେ ଫରେନ୍ ଟ୍ରାଭେଲ୍ କରିଥିଲେ। ଆଉ କେତେ କେତେ ଜଣ ମଧ୍ୟ ବାହାର ଷ୍ଟେଟ୍ରୁ ଆସିଥିଲେ, ସେମାନଙ୍କୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି, ଦୃଷ୍ଟିରେ ରଖାଯାଇଛି ଯେ ସେମାନେ ତାଙ୍କର ମଧ୍ୟ ପରୀକ୍ଷା କରାଯାଉଛି। ଆଉ ଯଦି ପଜିଟିଭ୍ ଆସେ, ତାହେଲେ ଆମେ ହସ୍ପିଟାଲକୁ ସ୍ଥାନାନ୍ତର କରିବୁ।
ଆଉ କେତେ ସାର୍?
44 ଯାଇଛି ଟେଷ୍ଟ ପାଇକି, ରିପୋର୍ଟ ଆସିନି।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।